ଏସ୍ସିବିରେ ନର୍ସିଂ ଚାକିରି ଦେବା ନାଁରେ ବଡ଼ ଠକେଇ। 30 ଜଣଙ୍କଠାରୁ 11 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ଦଲାଲ ଦୁଇ ଭାଇଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ଚଞ୍ଚଲ ମୁଖାର୍ଜୀଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କ ଘରେ ଓ ଅଫିସରେ ଚାଲିଛି ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଲକ୍ଷାଧିକ ଟଙ୍କାର କ୍ୟାସ୍ ଜବତ। ଏଡିଆଇପିଏଲ୍ ଅଫିସ ସିଲ୍ କଲା ସିବିଆଇ। କଟକରେ ଅଶାନ୍ତ ହେଲା କଲେଜ ପରିସର। ରାଜାବଗିଚା ସିଟି କଲେଜରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍। କିଛି ଅଣଛାତ୍ରଛାତ୍ରୀଙ୍କୁ କମେଣ୍ଟ ମରାକୁ ବିରୋଧ କରିବାକୁ ଉତ୍ତେଜନା। ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ସୁଜିତ କୁମାର। ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ବିଧାନସଭାରେ ନୋମିନେସନ ଦାଖଲ କଲେ ସୁଜିତ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟରେ 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଘୋଷଣା। ଖୁବ୍ଶୀଘ୍ର 5000 ଡାକ୍ତର ଓ 3000 ପାରା ମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ହେବା ନେଇ ଦେଲେ ସୂଚନା। ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡରେ ବୁଲୁଛି ବାଘୁଣୀ ଜିନ୍ନତ। 15 ନଭେମ୍ବରରେ ଜିନ୍ନତକୁ ଏନକ୍ଲୋଜରରୁ କୋର୍ ଏରିଆରେ ଛଡ଼ାଯାଇଥିଲା। ସୂଚନା ଦେଲେ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ। କହିଲେ, ଝାଡ଼ଖଣ୍ଡରେ ସ୍ୱତନ୍ତ୍ର ଟିମ୍ ଜିନ୍ନତ ଉପରେ ରଖିଛି ନଜର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ବିଶାଳ ବିକ୍ଷୋଭ। ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ସହ ବିଭିନ୍ନ ସଂଗଠନ। 9 ମାସର ବକେୟା ସହ ବିଭିନ୍ନ ଦାବିରେ ଗର୍ଜନ।